କେରଳର ପଦ୍ମନାଭ ସ୍ୱାମୀ ମନ୍ଦିର ଭାରତର ସବୁଠୁ ବିଚିତ୍ର ମନ୍ଦିର ଅଟେ। ମନ୍ଦିରର ସପ୍ତମ ଦ୍ୱାର ହିଁ ବହୁତ ରହସ୍ୟରେ ଭରପୁର। 5000 ବର୍ଷ ପୁରୁଣା ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। ଏହି ମନ୍ଦିରର ସାତୋଟି ଗୁପ୍ତ ଦ୍ୱାର ଅଛି, ଯାହାକୁ 2011 ମସିହାରେ ସୁପ୍ରିମକୋର୍ଟ ଖୋଲିବାକୁ ଆଦେଶ ଦେଇଥିଲା। ଏଠାରୁ ବହୁତ ପରିମାଣର ସ୍ୱର୍ଣ୍ଣ, ହୀରା, ବହୁ ମୂଲ୍ୟବାନ ରତ୍ନ ପଥର ସବୁ ମିଳିଥିଲା। 6 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଏଠାରୁ ମରାମତି ହୋଇଥିଲା। କିନ୍ତୁ ଚତୁର୍ଥ ଦ୍ୱାର ତିନୋଟି କବାଟ ଦ୍ୱାରା ବନ୍ଦ ଥିଲା। ପ୍ରଥମ ଲୁହାରେ ବନାଯାଇଥିଲା, ଦ୍ୱିତୀୟଟି କାଠ ଦ୍ୱାରା। ଏହି ଦୁଇଟି କବାଟ ଖୋଲି ଦିଆଗଲା, କିନ୍ତୁ ତୃତୀୟ ଦ୍ୱାରରେ ସାପମାନଙ୍କର ଚିହ୍ନ ଥିଲା, ତାହା ତାଲାରେ ମଧ୍ୟ ପଡ଼ିନଥିଲା। ପ୍ରଥମ ତିନୋଟି ଦ୍ୱାର ଖୋଲିବା ମାତ୍ରେ 3 ସପ୍ତାହ ମଧ୍ୟରେ ଏଇ ଟିପି ସୁନ୍ଦରରାଜନଙ୍କ ମୃତ୍ୟୁ ହୋଇଯାଇଥିଲା।